Subhalakshmi Marandi, +3 final year. ଯେହେତୁ ଏବେ ଦିନକୁ ଦିନ ସଡ଼କ ଦୁର୍ଘଟଣା ବଢ଼ି ବଢ଼ି ଯାଉଛି, ତେଣୁକରି ସଡ଼କ ସୁରକ୍ଷା ହେଉଛି ବହୁତ ହି ଇମ୍ପୋର୍ଟାଣ୍ଟ। ଏବେ ଲୋକମାନେ ବହୁତ ହି ରେକଲେସଲି ଡ୍ରାଇଭିଂ କରୁଛନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି, ଫୋନ୍ରେ କଥା ହେଇ ହେଇ ଯାଉଛନ୍ତି, ପୁଣି ଓଭର ସ୍ପିଡ଼ିଂ କରୁଛନ୍ତି। ସେଥିପାଇଁ ବହୁତ ଲୋକ ଜଣଙ୍କ ଭୁଲ ନଥିଲେ ବି ଆଉ ଜଣଙ୍କ ପାଇଁ ସଡ଼କ ଦୁର୍ଘଟଣା ହେଇଯାଉଛି। ସେଇଥିରେ ବହୁତ ଲୋକ ଆକ୍ସିଡେଣ୍ଟ ହେଇକି ତାଙ୍କର କିଛି ଭୁଲ ନଥିଲେ ବି ସେମାନେ ଇଞ୍ଜୁରି ତାଙ୍କୁ ଇଏ କରିବାକୁ ପଡ଼ୁଛି। ତେଣୁକରି ଏଇଟା ଆମେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ କରୁଛେ, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ। ଆଉ ସବୁ ବର୍ଷ ଏଇଟା ଆମେ କରୁ, NSS RC, ଯେଉଁଟା ସମସ୍ତଙ୍କୁ ଫଲୋ କରିବା କଥା। ତ ଆମେ ଏଇଟା ଆୱାରନେସ୍ କ୍ରିଏଟ୍ କରିବା ପାଇଁ କରୁଛୁ।
ନମସ୍କାର, ମୁଁ ଆଞ୍ଚଳିକ ପରିବହନ ବିଭାଗ ତରଫରୁ ସଡ଼କ ସୁରକ୍ଷା ମାସ ଉପରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଚାହୁଁଛି। ସଡ଼କ ସୁରକ୍ଷା ମାସ ମାସ ନୁହେଁ, ସେଟା ବର୍ଷ ବର୍ଷ ଚାଲିବା କଥା। ଆଉ ସଡ଼କ ସୁରକ୍ଷା ଉପରେ ସମସ୍ତେ ଧ୍ୟାନ ଦେବା କଥା। ସଡ଼କ ସୁରକ୍ଷା ଷ୍ଟାର୍ଟ ହେବ ଆମ ଘରୁ। ଆମ ଘରୁ ଯଦି ସମସ୍ତେ ସୁରକ୍ଷା ବିଷୟରେ ଚିନ୍ତା କରିବେ, କେମିତି ସଡ଼କ ସୁରକ୍ଷାରେ କାହାର ହତ୍ୟା ନ ହୋଇଯାଏ କିମ୍ବା ସେମାନେ ଇଞ୍ଜୁର୍ଡ଼ ନ ହୁଅନ୍ତୁ, ସେଥିପାଇଁ ସଡ଼କ ସୁରକ୍ଷା ବହୁତ ଜରୁରୀ। ସଡ଼କ ସୁରକ୍ଷା ବହୁତ ଜରୁରୀ, ଯେଉଁଥିପାଇଁ କି ଆମେ ଫାଷ୍ଟ ଚିନ୍ତା କରିବା ଘରୁ ବାହାରିଲା ବେଳେ ହେଲମେଟ୍ ପିନ୍ଧିବା, ଗାଡ଼ି ଚଲେଇଲା ବେଳେ ସିଟ୍ ବେଲ୍ଟ ପିନ୍ଧିବା, ମୋବାଇଲ ଫୋନ୍ ୟୁଜ୍ କରିବା ନାହିଁ, ଆଲକୋହଲ ମାନେ ମଦ୍ୟପାନ କରିବା ନାହିଁ। ଏସବୁ ନକରି କେମିତି ସୁରକ୍ଷିତ ଭାବରେ ରାସ୍ତାରେ ଗାଡ଼ି ଚଲାଇବା, ଅନ୍ୟମାନଙ୍କୁ ସୁରକ୍ଷିତ ରଖିବା। ସୁରକ୍ଷିତ ରଖିଲେ ଯେଉଁ ମାରାତ୍ମକ ବ୍ୟାଧି ଭଳିଆ ବ୍ୟାପି ଚାଲିଛି ଆମର ଦୁର୍ଘଟଣା, ଆଜି ଦୁର୍ଘଟଣା ସହିତ ମୃତ୍ୟୁହାର ବି ବଢ଼ି ଚାଲିଛି, ସେଗୁଡ଼ିକ କମେଇ ହେବ। ଆମର ମେନ୍ ଅବଜେକ୍ଟିଭ ଏଇଟା ରହିବା କଥା, କେମିତି ସୁରକ୍ଷାରେ ରାସ୍ତାରେ ସମସ୍ତେ ଚାଲିବେ।